କେନ୍ଦ୍ରୀୟ ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ବାହାରେ ହୋଇଥିବା ଆଇଇଡି ବିସ୍ଫୋରଣର ତଦନ୍ତ ଆରମ୍ଭ ହୋଇଛି। ଏନ୍ଆଇଏ, ଏଟିଏସ୍, ଦିଲ୍ଲୀ ପୋଲିସ ଏବଂ ଗୁଇନ୍ଦା ସଂସ୍ଥା ମିଳିତ ଭାବରେ ଛାନଭିନ୍ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ଗୋଟିଏ କାର୍ରେ ଆସି ପ୍ଲାଷ୍ଟିକରେ ଗୁଡ଼ା ହୋଇଥିବା ଆଇଇଡିକୁ ଫିଙ୍ଗି ଦେଇ ପଳାଇଥିଲେ। ତେବେ ଅଧିକ ତଥ୍ୟ ସଂଗ୍ରହ ଲାଗି ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ବିସ୍ଫୋରଣ ପରେ ଦିଲ୍ଲୀ ସମେତ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିମାନବନ୍ଦର, ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁମ୍ବାଇର ସିଏସ୍ଟିରେ ବ୍ୟାପକ ସୁରକ୍ଷା କର୍ମୀ ମଧ୍ୟ ମୁତୟନ କରାଯାଇଛି। ଏହାଛଡ଼ା ହରିଦ୍ୱାରରେ ମହାକୁମ୍ଭ ହେବାକୁ ଯାଉଥିବାରୁ ଉତ୍ତରାଖଣ୍ଡର ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ବିସ୍ଫୋରଣର ତଦନ୍ତ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସେ ଦିଲ୍ଲୀ ପୋଲିସ କମିଶନର ଏବଂ ଗୁଇନ୍ଦା ବିଭାଗ ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ ବାତିଲ କରି ବିସ୍ଫୋରଣ ସମ୍ପର୍କରେ ସମୀକ୍ଷା ବୈଠକ ଡାକିଛନ୍ତି ଶାହା। ଗତକାଲି ସନ୍ଧ୍ୟାରେ ହୋଇଥିବା ଏ ବିସ୍ଫୋରଣରେ ରାସ୍ତାକଡ଼ରେ ଥିବା 3ରୁ 4ଟି କାରର କାଚ ଭାଙ୍ଗିଛି। ବିଜୟ ଚୌକରେ ଧ୍ୱଜାବରଣ ଉତ୍ସବ ଚାଲିଥିବା ବେଳେ ମାତ୍ର 2 କିଲୋମିଟର ଦୂରରେ ଏହି ବିସ୍ଫୋରଣ ହୋଇଥିଲା।
ब्लास्ट की कॉल थी।
अच्छा।
Bomb blast.
Bomb blast की कॉल थी।
जी, हम जो है वहाँ से चले, जो यहाँ पहुँचे हैं, कनॉट प्लेस से आए हैं यहाँ पहुँचे हैं।
जी।
यहाँ पहुँचे तो इस टाइम ये सारा एरिया कवर कर रखा था। आगे जाने से मना कर दिया। गाड़ी खड़ी है, हम तैनात खड़े हैं।